ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଆଣିକି ପହଞ୍ଚେଇ ଦେଇଛି ଆଉ ଏଇଠି ପହଞ୍ଚି ପାରିଛି, ସେଥିପାଇଁ ଜଣକୁ ଧନ୍ୟବାଦ ନିଶ୍ଚୟ ଦେବି। ସେ ହେଲେ ଏଇ ଯାତ୍ରା କମିଟିର ମେମ୍ବର ଭାଇମାନେ। ତାଙ୍କ ପାଇଁ ଏଇ ଜାଗାରେ, ଏଇ ମାଟିରେ ମୁଁ ଆସିକି ପହଞ୍ଚି ପାରିଛି ଆଉ ତାଙ୍କ ପାଇଁ ଆପଣମାନଙ୍କୁ ଲାଇଭ୍ ଦେଖିବାର ମୋତେ ଏଇ ସୁଯୋଗ ମିଳିଛି। ସୋ ସବୁ କମିଟି ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much. ଯେତେବେଳେ ମୁଁ ଆସିଲି, ବହୁତ ହି ସେଫ୍ଟି, ସିକ୍ୟୁରିଟି, ବହୁତ ସମ୍ମାନ, ବହୁତ ଭଲ ପାଇବା ସହିତ ବ୍ୟାକ୍ ଷ୍ଟେଜରେ ମୋତେ ବସେଇଥିଲେ, ବହୁତ ସମ୍ମାନ ଦେଇଥିଲେ। ସେଥିପାଇଁ ମୁଁ ଯେଉଁ ଜାଗାକୁ ଯାଏ, ଗୋଟେ କଳାକାର ହିସାବରେ ମୋର କର୍ତ୍ତବ୍ୟ ଯେ ଯେତେବେଳେ ମଞ୍ଚ ଉପରେ ଥିବି, ସାମ୍ନାରେ ଥିବା ସବୁ ଅଡ଼ିଏନ୍ସଙ୍କ ମୁହଁରେ ହସ ଥିବା ଦରକାର। ସମସ୍ତେ ମୋର ପରଫର୍ମାନ୍ସ ଦେଖିକି, ମୋତେ ଦେଖିକି ଖୁସି ଥିବା ଦରକାର। ଆଉ ସେଇ ଚେଷ୍ଟାରେ ମୁଁ ସବୁବେଳେ ଗୋଟେ ମଞ୍ଚ ଉପରେ ଚଢ଼େ ଆଉ ଆଜି ମଧ୍ୟ ଚଢ଼ିଛି। ମୁଁ ଜାଣିନି ଆପଣମାନେ କେତେ ଏକ୍ସାଇଟେଡ୍, କେତେ ନର୍ଭସ୍, କେତେ ଖୁସି, ବଟ୍ ମୁଁ ଆପଣମାନଙ୍କୁ ଦେଖିକି ବହୁତ ଅଧିକା ନର୍ଭସ୍। ସେଥିପାଇଁ ମୋର ଚେଷ୍ଟା ରହିବ ଯେ ଆଜି ଗୋଟେ ଘୋ ଘା ପରଫର୍ମାନ୍ସ ହବ। ହବ କି ନାହିଁ? ଆପଣମାନଙ୍କର ଏନର୍ଜି ରହିଲେ ଡେଫିନେଟଲି ହବ। ମତେ ଲାଗୁଛି ଯେତିକିଟା ଆଖି ମୋ ଉପରେ ଅଛି, ତାର ଡବଲ ମୋବାଇଲ ମୋ ଉପରେ ଅଛି, ମୋବାଇଲ କ୍ୟାମେରା। ମୁଁ ଆକ୍ଚୁଆଲି ଭାବିଥିଲି, ମୁଁ ଗୋଟେ ବହୁତ ବଡ଼ କ୍ରିକେଟ ଲଭର, ତ ଆଜି ଫାଇନାଲ ମ୍ୟାଚ୍ ଏବେ ଚାଲିଛି ଆଇପିଏଲ୍ର। ଆଚ୍ଛା, କୋଉମାନେ ସିଏସ୍କେ ଫ୍ୟାନ୍ ଟିକେ କହିଲେ? ମାନେ ଧୋନି ଫ୍ୟାନ୍ ତ ମତେ ଆପଣମାନେ ଆଉ କ୍ୟାମେରାରେ କ୍ୟାପଚର, ଆପଣ ନୁହନ୍ତି? ଆଚ୍ଛା, ହାର୍ଦ୍ଦିକ ପାଣ୍ଡ୍ୟା। ତାହେଲେ ଏବେ ସବୁ ଫୋନ୍ ରଖିଦିଅନ୍ତୁ, ଫୋନରେ ମ୍ୟାଚ୍ ଅନ୍ କରିଦିଅନ୍ତୁ, କାରଣ ଆରେ ଭାଇ ଠିକ୍ ମତେ ସବୁ ଅପଡେଟ୍ ଦଉଥିବେ। ଭଲ ଅଛି ତ? ଭଲ ସିଚୁଏସନ୍ ଅଛି। Thank you so much. ତ ମୁଁ ବ୍ୟାକ୍ ଷ୍ଟେଜ୍ରେ ବି ବସିକି ମ୍ୟାଚ୍ ଦେଖୁଥିଲି ଆଉ ମୋର ବିଶ୍ୱାସ ଥିଲା ଯେ ଏଠି ଆସିଲା ପରେ ଆପଣମାନଙ୍କଠୁ ବାକି ଅପଡେଟ୍ ମିଳିଯିବ। ଆଚ୍ଛା, ଆପଣମାନେ ମୋର କୋଉ ସିନେମାକୁ ସବୁଠୁ ଅଧିକା ଭଲ ପାଇବା ଦେଇଛନ୍ତି? Love station, tattoo. ଆଚ୍ଛା, ଲଭ୍ ଷ୍ଟେସନରେ ମୋ ନାଁ କ'ଣ ହେଇଥିଲା? ଟାଟୁ ବାଲି? ନାଇଁ, ତମେ ଜାଣିଛ? ତମେ ଜନ୍ମ ବି ହେଇନଥିବ। ରାନୀ। ଆଉ ରାନୀର କୋଉଥିରେ ମୁଁ, ବାପରେ, 2016ରେ ସିନେମା ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯୋଉଠି ବି ଯାଏ, ଏକ୍ଜାକ୍ଟଲି ଯୋଉଠି ବି ଯାଏ, ମୋ ପୂର୍ବରୁ ସବୁବେଳେ ସାମ୍ନା ଅଡିଏନ୍ସଙ୍କ ପାଖରୁ ମତେ ଡାଇଲଗଟି ଶୁଣିବାକୁ ମିଳେ। ତ ଆଜି ଟିକେ ସାଙ୍ଗରେ ଡାଇଲଗଟି କହିବ? କହିବ ମ୍ୟାମ୍? କହିବ ତ? ସାଙ୍ଗରେ କହିବ ତ? ସବୁ ନିଜ ନିଜ କଥା। ଓକେ, ସାଙ୍ଗରେ ମୋ ନା ଟଙ୍କା ପଇସାରେ ଦେଖିଲେ, ଏତେ ଭଲ ଅଡିଏନ୍ସ ଥିଲେ ଆଉ ଆମକୁ କିଛି କରିବାକୁ ପଡ଼ିବନି, ଖାଲି ଏନ୍ଜୟ କରିବାକୁ ପଡ଼ିବ। ସୋ ଏବେ ଟିକେ ଯୋଉ ଟାଟୁ ବାଲିକୁ ଏତେ ପସନ୍ଦ କରିଛନ୍ତି, ସେଇ ଟାଟୁ ବାଲି ଡ୍ୟାନ୍ସ ଟିକେ ହବ? ମୁଁ ଭାବୁଛି ଆପଣମାନଙ୍କ ଏନର୍ଜି ଦେଖିକି ଏଇଠି ବହୁତ କମ୍ ମା ମାନେ ଆସିଛନ୍ତି, ଭାଉଜମାନେ, ମା ମାନେ, ଝିଅମାନେ ଟିକେ କମ୍ ଅଛନ୍ତି ଆଉ ଟିକେ ଅଧିକା ବି ଖୁସି ନାହାନ୍ତି। ସବୁ ମା ମାନେ ବି ହସୁନାହାନ୍ତି, ଖୁସି ନାହାନ୍ତି, ବୋଧେ ଅଧିକା ମତେ ଭଲ ପାଆନ୍ତି ନାହିଁ। ଭଲ ପାଆନ୍ତି? ଆପଣ ଭଲ ପାଆନ୍ତି? ହଁ, ତଥାପି ମୁଁ ଅଧିକା ଇମ୍ପ୍ରେସ୍ କରିବା ପାଇଁ ଚାହିଁବି ଗୋଟେ ଗୀତ ଗାଇବି। ମୋର ଗୋଟେ ଟାଟୁଟା ମିଛ ଥିଲା, ଟାଟୁ ନଥିଲା। ଭାଇନା, ମୁଁ ଯେତେବେଳେ ଆସିଲି, ଟାଟୁ କାଇଁ, ଟାଟୁ କାଇଁ, ଟାଟୁ କାଇଁ? ସରି, ଟାଟୁ ନାହିଁ। ଆଚ୍ଛା, ହଁ, ମାଛ ବି ନାହିଁ, କିଛି ନାହିଁ। ଆଚ୍ଛା, ସାଙ୍ଗରେ ଗୋଟେ ଗୀତ ଗାଇବେ କି ସବୁ ମା ଭାଉଜମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ? ହଁ, ଆପଣ ଇମ୍ପ୍ରେସ୍ ଅଛନ୍ତି, ଆଉ ଟିକେ ଇମ୍ପ୍ରେସ୍ କରିବା ପାଇଁ ଗାଇବା। ତମ ନାଁ କ'ଣ? ତମ ନାଁ ବି ଟାଟୁ ବାଲି? ତମ ନାଁ କ'ଣ? ଶ୍ରେୟାଂଶୀ। କେତେ ସୁନ୍ଦର! ମୋ ସାଙ୍ଗରେ ଗୀତ ଗାଇବେ ଭାଇମାନେ, ରେଡି? ଏନର୍ଜି ଦରକାର ମତେ। ଏନର୍ଜି ନ ରହିଲେ ମୋ ଏନର୍ଜି ଆସେନି। ଆପଣମାନଙ୍କ ଏନର୍ଜି ଦରକାର। ରେଡି? ଗୋଟେ ଫିଲ୍ମ ଥିଲା ଟୋକାଟା ଫସିଗଲା, ତାର ଗୋଟେ ଗୀତ ଏବେ ତ ରିଲ୍ସ ଚାଲୁଛି, ଆଗରୁ ଟିକଟକ୍ ଥିଲା, ତ ସେଇଠି ସେ ଗୀତ ବହୁତ ଭାଇରାଲ ଥିଲା। What is this? This is ମାୟାରେ ପାୟା। ଆଜି ଟିକେ ହବ କି? ରେଡି? ସାଙ୍ଗରେ ଗାଇବାକୁ ପଡ଼ିବ କିନ୍ତୁ।
ସବୁ ମା।